ପାଇଁ ମାମୁଁକୁ ହତ୍ୟା କଲା ଭଣଜା। ନଜର ପକାଇବା ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳର ଏକ ବଡ଼ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଗାଡ଼ି କିଣିବା ପାଇଁ ଟଙ୍କା ଦେଣନେଣକୁ ନେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଚଳର ସମ୍ପାରୁ ପଞ୍ଚାୟତ ତୋଟାକଣ ଗ୍ରାମର ଦୁଷ୍ମନ୍ତ ନାୟକଙ୍କୁ ତାଙ୍କ ସମ୍ପର୍କୀୟ ଭଣଜା ହତ୍ୟା କରିଥିବା ନେଇ ଜେନାପୁର ଥାନାରେ ଅଭିଯୋଗ ହୋଇଛି। ଗତକାଲି ଗାଡ଼ି କିଣା ହେବା ସହିତ ଟଙ୍କା ଦେବା ପାଇଁ ମାମୁଁ ଦୁଷ୍ମନ୍ତ ଭଣଜାଙ୍କ ଘରକୁ ଆସିଥିଲେ। ଦୁହେଁ ଚଣ୍ଡିଖୋଲ ଗାଡ଼ି କିଣିବା ପାଇଁ ଯାଇଥିଲେ। ତେବେ ଘରକୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ଭଣଜାକୁ ପଚାରିବାରୁ ଭଣଜା କହିଥିଲା, ମୁଁ ବରଡ଼ା ଛକରେ ମାମୁଁକୁ ଛାଡ଼ି ଦେଇଛି। ତେବେ ରାତି ହେବା ସହିତ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଫୋନ୍ ସୁଇଚ୍ ଅଫ୍ ରହିବା ସହିତ କୌଣସି ସନ୍ଧାନ ନ ମିଳିବାରୁ ଜେନାପୁର ଥାନାରେ ଅପହରଣ ସହିତ ହତ୍ୟା ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଭଣଜା ଦୁଷ୍ମନ୍ତକୁ ଥାନାକୁ ନେଇ ପଚରା ଉଚରା କରିବା ପରେ ଆଜି ଗଡ଼ମଧୁପୁର ପଞ୍ଚାୟତ ନିକଟସ୍ଥ ଜଙ୍ଗଲରୁ ଦୁଷ୍ମନ୍ତଙ୍କ ମୃତଦେହ ଠାବ କରିଛି। ପରିବାର ଲୋକଙ୍କୁ ଖବର ଦେବା ପରେ ପରିବାର ଲୋକେ ଆସି ମୃତ ଶରୀର ଦୁଷ୍ମନ୍ତଙ୍କର ବୋଲି ଚିହ୍ନଟ କରିଛନ୍ତି। ତେବେ ଘଟଣାସ୍ଥଳରେ ଯାଜପୁର ରୋଡ ଏସ୍ଡିପିଓ, ଜେନାପୁର ଥାନାଧିକାରୀଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହକୁ ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଏହି ଘଟଣାରେ ପନ୍ତୁରୀ ଗ୍ରାମର ଭଣଜା ଜଗନ ଧଳକୁ ଥାନାରେ ଅଟକ ରଖିବା ସହିତ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। Bureau report, Suryast news.
ତୁରଙ୍ଗ।
କ'ଣ କେମିତି ହେଲା କହିଲେ?
ସେ କାଲିଠାରୁ ତାକୁ ଡାକିକି ନେଇଥିଲେ ଗାଡ଼ି କିଣିବା ପାଇଁ।
କିଏ ନେଇଥିଲେ?
ତାଙ୍କ ଭଣଜା ଯିଏ।
ଆଚ୍ଛା।
ସେ ନେଇକି ଯାଇଛନ୍ତି ଗାଡ଼ି କିଣିବା ପାଇଁ 12ଟା ବେଳକୁ ଡାକିକିନା। ତାପରେ 3ଟା ବେଳକୁ ଫୋନ୍ କଲାଠୁ ତାଙ୍କ ନମ୍ବର ନ ଲାଗିଲାଠୁ ଖୋଜାଖୋଜି କଲାଠୁ ସିଏ ବି ନିଜେ ଆସିକି ଖୋଜିଲେ। ତାପରେ ଥାନାକୁ ତାଙ୍କୁ ନେଇକିନା ଅଟକେଇଲେ, ମାନିଲେନି କିଛି, କହିଲେ ମୁଁ ପଇସା ନେଇଛି, ତାଙ୍କୁ ବର୍ଡ଼ରରେ ଛାଡ଼ି ଦେଇଛି ବୋଲିକିନା ଏଇଆ କହିଲେ, ଆଉ ଛାଡ଼ିଲେନି। ତାପରେ ପୋଲିସ ତାଙ୍କୁ ତାଙ୍କ ବାପା ମାଆଙ୍କ ସାଙ୍ଗରେ ଛାଡ଼ିଦେଲେ। ଆଜି ସକାଳୁ ପୁଣି 9ଟା ବେଳୁ ତାଙ୍କୁ ପୋଲିସ ନେଇକି ମାରଧର କରିବାରୁ ସେଇଠୁ କହିଲେ ଯେ ମୁଁ ହେଉଛି ଯେଉଁ ଏଇଠି ମାରିକି ପକେଇ ଦେଇଛି ବୋଲି। ତାକୁ ମାରିକି କରେଣ୍ଟ ଫରେଣ୍ଟ ଦେଲାଠୁ ସେ କହିଲା ଯେ ମାରିକି ପକେଇ ଦେଇଛି ଏଇଠି।
ନିଶ୍ଚୟ ଏଭଳିଆ ଅଘଟଣୀୟ ଘଟଣା ପାଇଁ ଦୁଃଖିତ ଆମେ, ମର୍ମାହତ, ଏବଂ ଆମେ ନିଶ୍ଚୟ ପ୍ରଶାସନ କ୍ଷେତ୍ରରେ ପୋଲିସ ସମସ୍ତେ ଉଜାଗର ହେଇକି ଅଛନ୍ତି ଏବଂ ଆସାମୀ ଜଣେ ଧରାପଡ଼ିଛି ଏବଂ ଆଗକୁ ଯିଏ ଯେଉଁ ଆସାମୀ ଅଛନ୍ତି ନିଶ୍ଚୟ ଧରାପଡ଼ିବ। ଏବଂ ତା ଯେଉଁ ମୃତ ହେଇଛି ସେ ପରିବାରଟି ବହୁତ ଗରିବ ଶ୍ରେଣୀର ଲୋକ, ଯେଉଁଟାକି ଦିନେ ଖଟିଲେ ଖାଇଗଲା ଲୋକ। ନିଶ୍ଚୟ ତାକୁ ସରକାର ତରଫରୁ ଏବଂ ଆମ ସମସ୍ତଙ୍କର ମାନବିକତା ତରଫରୁ ତାକୁ ନିଶ୍ଚୟ, ଛୋଟ ଛୁଆଟା ଅଛି, ତାକୁ ସାହାଯ୍ୟ ବି ନିଶ୍ଚୟ କରାହେବ ଏବଂ ସେ କେମିତି ସେ ଥଇଥାନ ହେଇପାରେ ତା ବ୍ୟବସ୍ଥା କରାହେବ। ଏବଂ ଯିଏ ଯିଏ ଦୋଷୀ ଅଛନ୍ତି ସମସ୍ତେ ଗାଁ ଲୋକ ମିଶି ସମସ୍ତଙ୍କ ଇଏରେ ଠିକ୍ ଏଭିଡେନ୍ସ ସବୁ ଦୋଷୀକି ଦଣ୍ଡ।
ଗୋଟେ ପିଲା ଦୁଷ୍ମନ୍ତ ନାୟକ ବୋଲି, ସେ କାଲିଠୁ ମିସିଂ ଥିଲା। ତାକୁ ତାପରେ ସେମାନଙ୍କ ଘରୁ ଅଭିଯୋଗ ହେଇଥିଲା, ଆମେ ବି ଖୋଜାଖୋଜି କରୁଥିଲୁ, ତାଙ୍କ ଘର ଲୋକ ବି ଖୋଜାଖୋଜି କରୁଥିଲେ। ଆଜି ତାର ଡେଡ଼୍ ବଡ଼ି ଏଠି ମିଳିଲା। ତ ମିଳିଲା ପରେ ଗୋଟେ ମର୍ଡ଼ର ଆଲିଗେସନ୍ ତାଙ୍କ ଘର ତରଫରୁ ହେଇଛି। ତ ଯେଉଁ ଏହାର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ବି ଆସିଛନ୍ତି, ତାର ଇନକ୍ୱେଷ୍ଟ ସବୁ ସରିଛି ଆଉ ତାକୁ ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ଡେଡ଼୍ ବଡ଼ି ତାଙ୍କର ପଠାହେଇଛି। ସେ କଜ୍ ଅଫ୍ ଡେଥ୍ ବି ଆସିବ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତ ସେମାନଙ୍କ ଏଗନେଷ୍ଟରେ ଲିଗାଲ୍ ଆକ୍ସନ୍ ହେବ, ସେମାନେ ଆରେଷ୍ଟ ହେଇ କୋର୍ଟ ଫରୱାର୍ଡ଼ କରାଯିବ, ଆକର୍ଡ଼ିଂଲି ଅଦର ଫର୍ମାଲିଟିଜ୍ ବି ହେବ।